ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଦେଖିବା +3 second semester Odia honours core paper 4ର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ୟୁନିଟ୍ 1, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ। ଉପକ୍ରମରେ ଯାଉଛି। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀ ଓଡ଼ିଶାର ସାମାଜିକ ଜୀବନଧାରାରେ ବିପୁଳ ଆଧ୍ୟାତ୍ମିକ ପ୍ରେରଣା ଓ ଧର୍ମ ଦର୍ଶନର ପ୍ରଚାର ଓ ପ୍ରସାର ଓ ସମନ୍ୱୟ କାଳ ଭାବେ ଥିଲା ପରିଚିତ। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀ, 15 ଆଉ 16 ଶତାବ୍ଦୀ ଓଡ଼ିଶାର ସେ ସାମାଜିକ ଜୀବନଧାରାରେ ବିପୁଳ ଆଧ୍ୟାତ୍ମିକ, ବହୁତ ଗୁଡ଼ିଏ ସେମାନେ ଆଧ୍ୟାତ୍ମିକ ପ୍ରେରଣା ଆଉ ଧର୍ମର ପ୍ରଚାର ଓ ପ୍ରସାରର ସମନ୍ୱୟ କାଳ ଭାବେ ଥିଲା ପରିଚିତ। ଏହି ଯୁଗ ସାହିତ୍ୟର ମୂଳଭିତ୍ତି ଥିଲା ଯଥାର୍ଥରେ ଧର୍ମ ଜିଜ୍ଞାସା, ଧର୍ମକୁ ଜାଣିବାର ଆଗ୍ରହ ସେମାନଙ୍କ ମଧ୍ୟରେ ରହିଥିଲା। ବୌଦ୍ଧ, ଜୈନ, ସୌର, ଶାକ୍ତ, ଗାଣପତ୍ୟ ଓ ବୈଷ୍ଣବ ବା ଗୌଡ଼ୀୟ ପ୍ରଭୃତି ବହିରାଗତ ଧର୍ମଧାରା ସହିତ ଉତ୍କଳୀୟ ଧର୍ମ ବା ଜଗନ୍ନାଥ ଧର୍ମ, ଏସବୁ ଧର୍ମ ସହିତ ଉତ୍କଳୀୟ ଧର୍ମ ବା ଜଗନ୍ନାଥ ଧର୍ମର ଦର୍ଶନର ସେ ମଧୁର ମିଳନ ଘଟି ସୃଷ୍ଟି କରିଥିଲା ଏକ ସାର୍ବଜନୀନ ସମନ୍ୱୟବାଦୀ ଧାର୍ମିକ ବାତାବରଣ। ଗୋଟେ ସାର୍ବଜନୀନ ସମନ୍ୱୟବାଦୀ ଧାର୍ମିକ ବାତାବରଣ, ଏସବୁ ମିଶିକରି, ସବୁ ଧର୍ମ ମିଶିକରି ଗୋଟେ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏହି ଦିଗରେ ଦ୍ୱାଦଶ ଶତାବ୍ଦୀର କବି ହେଉଛନ୍ତି ଜୟଦେବ। ଜୟଦେବ ଦ୍ୱାଦଶ ଶତାବ୍ଦୀର କବି ଥିଲେ। ତାଙ୍କ ରଚିତ ଗୀତ ଗୋବିନ୍ଦରେ ପ୍ରଚାରିତ ରାଧାକୃଷ୍ଣଙ୍କର କାବ୍ୟିକ ଛନ୍ଦାପ୍ଳୁତ ରାଧାକୃଷ୍ଣଙ୍କର ପ୍ରେମଲୀଳା। ରାଧାକୃଷ୍ଣଙ୍କର ସେ କବିତାର ସେ ସ୍ପର୍ଶରେ ଛନ୍ଦାପ୍ଳୁତ, ଛନ୍ଦରେ ଭରି ରହିଥିବା ସେ ରାଧାକୃଷ୍ଣଙ୍କ ପ୍ରେମଲୀଳା। ଷୋଡ଼ଶ ଶତାବ୍ଦୀର ଆଦ୍ୟ ଭାଗରେ ଶ୍ରୀ ଚୈତନ୍ୟଙ୍କର ଆଗମନ। ଷୋଡ଼ଶ ଶତାବ୍ଦୀ ବୋଲେ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଶ୍ରୀ ଚୈତନ୍ୟ, ଉତ୍କଳ ସେ ଆଗମନ କରିଥିଲେ ର ବର୍ଣ୍ଣନା ରହିଛି। ଆଉ ରାୟ ରାମାନନ୍ଦଙ୍କ ଠାରୁ ମଧୁର ପ୍ରେମଲୀଳା ସମ୍ବନ୍ଧୀୟ ତତ୍ତ୍ୱ ଦୀକ୍ଷା ଉତ୍କଳ ଭୂମିରେ ଧାର୍ମିକ ଆନ୍ଦୋଳନକୁ କରିଥିଲା ଅଧିକ ସଜୀବ ଆଉ ସ୍ପଷ୍ଟ କରିଥିଲା। ଫଳରେ ଉତ୍କଳର ଗଣ ଜୀବନଧାରାକୁ ପ୍ରଭାବିତ କରିଥିବା ସେ ଯୁଗୋଚିତ ବିପ୍ଳବ ଓ ଚେତନାର ମୁଦ୍ରାଙ୍କ ପଞ୍ଚସଖାଙ୍କ ରଚିତ, ପଞ୍ଚସଖା ଯେ ରହିଛନ୍ତି ତାଙ୍କ ରଚିତ ରାମାୟଣ, ଭାଗବତ, ହରିବଂଶ, ଗୀତା, ସଂହିତା, ଭଜନ, ଜଣାଣ, ମାଳିକା ଆଦି ସାରସ୍ୱତ ସୃଜନୀ ପୃଷ୍ଠାରେ ଅତୀବ ଉଜ୍ଜ୍ୱଳତର ଭାବେ ପ୍ରତିଭାତ ହୋଇଥିଲା। ପଞ୍ଚସଖାଙ୍କ ପ୍ରଚାରିତ ଜ୍ଞାନ ମିଶ୍ରା ଭକ୍ତି, ଜ୍ଞାନରେ ମିଶି ରହିଥିବା ସେ ଭକ୍ତି, ଅଣାକାର ସାଧନ ତତ୍ତ୍ୱ ତଥା ଶୂନ୍ୟବାଦୀ ଚିନ୍ତାଧାରା ଯେଉଁ ରହିଛି, ସେ ମଧ୍ୟରେ ଉତ୍କଳବାସୀ ନିଜର ଆଧ୍ୟାତ୍ମିକ ବିଭୁକ୍ଷାକୁ ପ୍ରଶମିତ କରିବାକୁ ଚେଷ୍ଟା କରିଥିଲେ। ପଞ୍ଚସଖା ସେ ଉତ୍କଳବାସୀଙ୍କର ସେ ଯେଉଁ ଆଧ୍ୟାତ୍ମିକ ଭୋଗ କରିବା, ବିଭୁକ୍ଷା ବୋଲେ ଭୋଗ କରିବାକୁ, ଯେଉଁ ତାର ଆଧ୍ୟାତ୍ମିକକୁ ଜାଣିବାକୁ, ସେଇଟା ପଞ୍ଚସଖା ଗୋଷ୍ଠୀ ସେ ଉତ୍କଳବାସୀଙ୍କର ସେଇଟା ପ୍ରଶମିତ କରିଥିଲେ ଆଧ୍ୟାତ୍ମିକ ବିଭୁକ୍ଷାକୁ। ଶ୍ରୀ ଚୈତନ୍ୟଙ୍କ ପ୍ରେମ ଭକ୍ତି ଓ ଉତ୍କଳୀୟ ଜ୍ଞାନ ମିଶ୍ରା ଭକ୍ତିର ପ୍ରାବଲ୍ୟ ମଧ୍ୟରେ, ସେ ଶ୍ରୀ ଚୈତନ୍ୟଙ୍କ ପ୍ରେମ ଭକ୍ତି ଆଉ ଉତ୍କଳୀୟ ଜ୍ଞାନ ମିଶ୍ରା ଭକ୍ତିରେ ପ୍ରାବଲ୍ୟ ମଧ୍ୟରେ, ଉଭୟ ରାଶିର ମଧ୍ୟରେ ମଧ୍ୟ ଉତ୍କଳୀୟମାନଙ୍କର ଚିତ୍ତଭୂମିରେ ଯେଉଁ ଚିନ୍ତା ଓ ଚେତନାର ନବଜାଗରଣ ସୃଷ୍ଟି ହୋଇଥିଲା, ତାର ପଟ୍ଟପୁରଦା ଥିଲେ ବରେଣ୍ୟ ପଞ୍ଚସଖା ସାଧକ ବୃନ୍ଦ। ଆଉ ସେମାନେ ଥିଲେ ଏକାଧାରରେ ସେମାନେ ସାହିତ୍ୟିକ ଥିଲେ, ଦାର୍ଶନିକ, ପ୍ରଚାରକ, ପ୍ରବର୍ତ୍ତକ, ଭାଷ୍ୟକାରକ ଓ ପ୍ରବକ୍ତା ଥିଲେ। ମୁଖ୍ୟତଃ ଏମାନଙ୍କର ଓଜସ୍ୱିନୀ ପ୍ରତିଭାର, ସେମାନଙ୍କର ଓଜସ୍ୱିନୀ ପ୍ରତିଭାର ସ୍ପର୍ଶରେ, ସେମାନଙ୍କର ମହାନ ପ୍ରତିଭାର ସେ ସ୍ପର୍ଶରେ ସଂସ୍କୃତ ଭାଷାରେ ରଚିତ ହୋଇଥିବା ସେ ବେଦ, ବେଦାନ୍ତ, ସ୍ମୃତି, ଦର୍ଶନ, ପୁରାଣ, କାବ୍ୟ, ଅଳଙ୍କାର ଶାସ୍ତ୍ର ସବୁ ଯେ ରହିଛି, ସେସବୁ ନିଚ୍ଛକ ଓଡ଼ିଆ ଭାଷାରେ ଅନୁଦିତ ହୋଇଥିଲା ଆଉ ପ୍ରଚାରିତ ହୋଇଥିଲା। ଅପର ପକ୍ଷରେ ଏମାନେ ତତ୍କାଳୀନ ବ୍ରାହ୍ମଣ ଧର୍ମର ସେ କୁସଂସ୍କାର ତଥା ସାମାଜିକ ଅନ୍ଧବିଶ୍ୱାସ ମୂଳରେ ପ୍ରଚଣ୍ଡ କୁଠାରଘାତ କରି ଧର୍ମାଧିକରଣ, ରକ୍ଷଣଶୀଳତା, ପୁରାଣ ପଣ୍ଡାଙ୍କ କର୍ତ୍ତୃତ୍ୱରୁ ଧର୍ମତତ୍ତ୍ୱକୁ ଉଦ୍ଧାର କରି ଏ ଜାତିକୁ ମୁକ୍ତିର ଦ୍ୱାର ଦେଶରେ ପହଞ୍ଚାଇ ଏକ ଜାତୀୟ କର୍ତ୍ତବ୍ୟ ସେମାନେ ସମ୍ପାଦନ କରିଥିଲେ। ଜାତିର ଗୋଟେ ସେମାନେ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଓଡ଼ିଆ ସାହିତ୍ୟର ଇତିହାସରେ ମଧ୍ୟଯୁଗୀୟ ଅନୁପମ କାବ୍ୟ ସାହିତ୍ୟର ଭିତ୍ତିପ୍ରସ୍ତର ଶୁଭାରମ୍ଭ ହୋଇଥିଲା। ସେ ମଧ୍ୟଯୁଗୀୟ ଅନୁପମ କାବ୍ୟ ସାହିତ୍ୟର ଭିତ୍ତିପ୍ରସ୍ତରଟା ଶୁଭାରମ୍ଭ ଆରମ୍ଭ ହୋଇଥିଲା, ଯାହାକି ପରିଚିତ ହୋଇଥିଲା ପ୍ରାଗ୍ରୀତି ଯୁଗ। ସେଇଟା ପରିଚିତ ହେଲା ପ୍ରାଗ୍ରୀତି ଯୁଗ। ପ୍ରାଗ୍ରୀତିର କାଳ ହେଉଛି 15ରୁ 17 ଶତାବ୍ଦୀ। ସେ ଯେନ୍ ପ୍ରାଗ୍ରୀତି ଯୁଗ କାବ୍ୟଧାରା ଭାବେ ସେଇଟା ପରିଚିତ ହୋଇଥିଲା। ପ୍ରାଗ୍ରୀତି ଯୁଗ କାବ୍ୟମାନଙ୍କ ମଧ୍ୟରେ ଏ ଏକ୍ଜାମ୍ ପାଇଁ ଏସବୁ ଇମ୍ପୋର୍ଟାଣ୍ଟ, ଏସବୁ ରୀତି। ଫାର୍ଷ୍ଟ ହେଉଛି ଅର୍ଜୁନ ଦାସଙ୍କ ରାମ ବିବାହ, ଶିଶୁ ଶଙ୍କରଙ୍କର ଉଷା ବିଳାସ, ଚାନ୍ଦ କବିଙ୍କ ଗୋପୀଚନ୍ଦନ, ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ, କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ, ପ୍ରତାପ ରାୟଙ୍କର ଶଶିସେଣା, ବୃନ୍ଦାବନ ଦାସଙ୍କ ରସାବାରିଧି, ଶ୍ରୀଧର ଦାସଙ୍କ କାଞ୍ଚନଲତା, ବିଷ୍ଣୁ ଦାସଙ୍କର ପ୍ରେମଲୋଚନା, ରଘୁନାଥ ହରିଚନ୍ଦନଙ୍କ ଲୀଳାବତୀ, ଭୀମା ଧୀବରଙ୍କର କପଟ ପାଶା ଆଉ ଧନଞ୍ଜୟ ଭଞ୍ଜଙ୍କ ରଘୁନାଥ ବିଳାସ, ତ୍ରିପୁର ସୁନ୍ଦରୀ, ଅନଙ୍ଗ ରେଖା, ଇଚ୍ଛାବତୀ ଆଦି ହେଉଛି ଏକ ଉଲ୍ଲେଖଯୋଗ୍ୟ କୃତି। ଅନଙ୍ଗ ରେଖା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରେ ଆସିଛି, ଏହା ଇମ୍ପୋର୍ଟାଣ୍ଟ। ମଧ୍ୟଯୁଗ ଓଡ଼ିଆ ସାହିତ୍ୟ ଯେଉଁ ରହିଛି, ତା'ର ସାମାଜିକ ପୃଷ୍ଠଭୂମି କ'ଣ ରହିଛି?
ଏହା ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ।
ମଧ୍ୟଯୁଗୀୟ ଭାରତ ଓ ଓଡ଼ିଶାର ମୋଗଲ ରାଜତ୍ୱ ବେଳକୁ ସାମନ୍ତ ପ୍ରଥା ଉପରେ ସମାଜ ଗଢ଼ି ଉଠିଥିଲା। ମଧ୍ୟଯୁଗୀୟ ଯେଉଁ ଭାରତ ଓ ଓଡ଼ିଶାରେ ମୋଗଲ ରାଜତ୍ୱ ବେଳକୁ ସାମନ୍ତ ପ୍ରଥା ଯେଉଁ ରହିଛି, ତା ଉପରେ ସମାଜଟା ଗଢ଼ି ଉଠିଥିଲା ମଧ୍ୟଯୁଗ ସମୟରେ। ଆଉ ସମ୍ରାଟମାନଙ୍କର ବିଳାସମୟ ଜୀବନଯାପନ ପ୍ରଣାଳୀକୁ ଅନୁସରଣ କରି, ସମ୍ରାଟମାନଙ୍କର ସେ ବିଳାସମୟ ଜୀବନଯାପନ ପ୍ରଣାଳୀକୁ ଅନୁସରଣ କରି ସାମନ୍ତ ଓ ପ୍ରାଦେଶିକ ଶାସକ ଶ୍ରେଣୀ ଅନୁରୂପ ଜୀବନ ନିର୍ବାହ କରିବା ଅଧିକ ପସନ୍ଦ କରୁଥିଲେ ସେମାନେ ବିଳାସମୟ ଜୀବନଯାପନ କରିବାକୁ। ସମ୍ରାଟମାନଙ୍କ ତଳେ ମନ୍ତ୍ରୀ ରହିଥିଲେ, ତାପରେ ସେନାଧ୍ୟକ୍ଷ, ଅନ୍ୟାନ୍ୟ ଶାସନକର୍ତ୍ତା ରହିଥିଲେ। ସୁରାପାନ ଆଉ ବହୁନାରୀ ସମ୍ଭୋଗ ଓ ନର୍ତ୍ତକୀଙ୍କର ନୂପୁର ନିକୁଣି ମଧ୍ୟରେ ସେମାନଙ୍କର ଜୀବନ ଥିଲା ଅତୀବ ମଧୁମୟ ସମ୍ରାଟମାନଙ୍କର। ଆଉ ଜନସାଧାରଣଙ୍କର କଷ୍ଟୋପାର୍ଜିତ ଧନରାଶି ପ୍ରଜା ମଙ୍ଗଳ କାର୍ଯ୍ୟରେ ବ୍ୟୟିତ ସେଟା ନ ହେଇକରି ସମ୍ରାଟମାନଙ୍କର ବିଳାସୀ କକ୍ଷ, ଅନ୍ତଃପୁର, ପ୍ରମୋଦ ଉଦ୍ୟାନ, ପ୍ରିୟତମ ପତ୍ନୀର ସ୍ଥିତିର ସେ ସମାଧି ପୀଠ ନିର୍ମାଣର ପାଣି ପରି ସେଟା ବ୍ୟୟିତ ହେଉଥିଲା। ଜନସାଧାରଣଙ୍କର ଯେନ୍ କଷ୍ଟୋପାର୍ଜିତ ସେ ଧନରାଶିଟା ସେ ପ୍ରଜାର ମଙ୍ଗଳରେ ସେଟା ବ୍ୟବହାର ନ ହୋଇକରି ସେ ସମ୍ରାଟଙ୍କର ବିଳାସୀ କକ୍ଷ, ଅନ୍ତଃପୁର, ପ୍ରମୋଦ ଉଦ୍ୟାନ ଆଉ ପ୍ରିୟତମ ପତ୍ନୀର ସେ ସମାଧି ପୀଠ ନିର୍ମାଣରେ ସେମାନେ ଜନସାଧାରଣଙ୍କର କଷ୍ଟ ଉପାର୍ଜିତ ଧନରାଶିକୁ ସେମାନେ ବ୍ୟୟିତ କରୁଥିଲେ, ବ୍ୟବହାର କରୁଥିଲେ। ମୋଟ ଉପରେ ଦେଶର ନୈତିକ ଜୀବନର ଭାରାକ୍ରାନ୍ତ ଉଚ୍ଚସ୍ତରରେ ଚହଲି ଯାଇଥିଲା। ସେ ଦେଶର ସେ ନୈତିକ ଜୀବନର ଭାରାକ୍ରାନ୍ତଟା ଉଚ୍ଚ ସ୍ତରରେ ଚହଲି ଯାଇଥିଲା ଉପରକୁ। ତାପରେ ମୋଗଲ ରାଜତ୍ୱ ସମୟରେ ହିନ୍ଦୁମାନଙ୍କର ସାମାଜିକ ଚଳଣି, ମୋଗଲ ରାଜତ୍ୱ କଲେ ସେ ହିନ୍ଦୁମାନଙ୍କର ସେ ସାମାଜିକ ଚଳଣି, ସାହିତ୍ୟିକ ପରିପ୍ରକାଶ ଓ ଜୀବନ ଯାପନ ପ୍ରଣାଳୀ ବହୁ ପରିମାଣରେ ମୋଗଲ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲା। ସେ ମୋଗଲମାନଙ୍କର ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲା ହିନ୍ଦୁମାନଙ୍କର ସାମାଜିକ ଚଳଣି ଆଉ ସାହିତ୍ୟ ପ୍ରକାଶ ଓ ଜୀବନଯାପନ ପ୍ରଣାଳୀ ଆଦି। ନେକ୍ସଟ ଭିଡ଼ିଓରେ ଏଗୁଡ଼ିକ ସମ୍ପର୍କରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।